ରାତି ଅଧରେ ମହାନଦୀ ବ୍ରିଜ ଉପରେ କଣ ହେଲା, ଯାହାକୁ ଦେଖି ଦଳବଳ ହୋଇ ମାଡ଼ି ଆସୁଛନ୍ତି ଏବେ ଶହଶହ ଲୋକେ। କିଏ ପାଣି ଭିତରକୁ ଅନାଉଛି ତ ଆଉ କିଏ ଆଖପାଖ ଚାରିପଟେ ଚେକିଂ କରୁଛି। କଣ ହେଲା, କଣ ହେଲା କହି ଖାଲି ଆବା କାବା ହୋଇ ପାଣି ଭିତରକୁ ଅନାଉଛନ୍ତି। କାରଣ ହୀରାକୁଦ ଗେଟ୍ ଖୋଲିବା ପରେ ମାଡ଼ି ଆସିଛି ଭୟଙ୍କର ବନ୍ୟା ପାଣି। ପ୍ରବଳ ପାଣିରେ ବୁଡ଼ି ଗଲାଣି ତଳିଆ ଅଞ୍ଚଳ। ଆଉ ଏଭଳି ପରିସ୍ଥିତିରେ ଏବେ ମହାନଦୀକୁ ଡେଇଁ ପଡ଼ିଛନ୍ତି ଛାତ୍ରୀ, ଯେଉଁ ଦୃଶ୍ୟକୁ ଦେଖି ଲୋକଙ୍କ ଭିତରେ ଏବେ ଖେଳିଗଲାଣି ଆତଙ୍କ। ଏଇ ଦେଖୁନାହାନ୍ତି କେମିତି ବ୍ରିଜ ସାରା ଲୋକେ ଗଦା ହୋଇ ପାଣି ଭିତରକୁ ଅନାଉଛନ୍ତି, ଆଉ ଏଇଠି ଖୋଜ, ସେଠି ଖୋଜ କହି ହାତ ଦେଖାଇ ନିର୍ଦ୍ଦେଶ ଦେଉଛନ୍ତି। କାରଣ ଛାତ୍ରୀ ଜଣକ ବ୍ରିଜ ଉପରେ ଠିଆ ହୋଇଥିବା ବେଳେ ହଠାତ୍ ମହାନଦୀ ଭିତରକୁ ଡେଇଁ ପଡ଼ିଛନ୍ତି। ଆଉ ଏପର୍ଯ୍ୟନ୍ତ ବି ଛାତ୍ରୀଙ୍କର କୌଣସି ବି ପତ୍ତା ମିଳିପାରିନି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ମହାନଦୀରେ। ଚଉରାପୁର ମହାନଦୀ ବ୍ରିଜ ଉପରୁ ଡେଇଁ ପଡ଼ି ଏବେ ଛାତ୍ରୀ ଜଣକ ହୋଇଛନ୍ତି ନିଖୋଜ, ଯାହାର ଖବର ପାଇ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସେପଟେ ନାବାଳିକା ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ମାୟା ବଗିଚାର ଅଞ୍ଜଳି ବାରିକ।
ଆକ୍ଚୁଆଲି ଏବେ 8:30 ବଜା ଭିତରେ ସେ ମୋର୍ ପାଖେ ମୋର୍ ବହେନ ଗୋଟେ ରହେସନ୍ ବେବି ବାରିକ ବୋଲି, ତାଙ୍କର ଝିଅ କହିଲା, ମା ମୁଇଁ ଆସୁଛି ଲିଲିମା ଘରୁ, ମାନେ ଆମର୍ ଘରକେ ଆସିଥିଲା ତାଙ୍କର ଘରୁ କହିକି। ସେ ଭିତରେ ସେ ଚାଉଳପୁର ବ୍ରିଜ୍କେ ପଲେଇ ଆସିଛି। ଗୋଟେ ପିଲା ସରଫରାଜ ବୋଲି, ତାର ସାଙ୍ଗେ ସେ ତାକେ ରୋଟାରୀ କ୍ଲବରୁ ବସେଇକି ଆଣିଲା। ଇ ବ୍ରିଜ୍ ପାଖେ ତାକେ ଇନ ଠିଆ ହେଇଥିଲେ ଦୁଇ ଜଣ ଯାକ, ସେ ଡେଗି ଦେଇଛି।
ଇଟା ମୁଇଁ ଘଣ୍ଟେ ଆଗରୁ ଆଇଲି, ଇଟା ଘରେ ଥିଲି। ମୁଇଁ ଫୋନ୍ କଲେ ମତେ ଆମର ଗୋଟେ ମାୟା ବଗିଚାର ଚିହ୍ନା ଜଣର, ସେ ଛୁଆ ଆମର ଘରକେ ଆସୁଥିଲା, ତିହାର ବାହାରେ ବି ଆମର ଘରକେ ଆସୁଥିଲା। ବେଲେ ମତେ ଫୋନ୍ କଲେ କି ଚାଉଳପୁରରେ ସେ ଡେଗି ଦେଲା, ଅଞ୍ଜଲି ବାରିକ ବୋଲିକିରି ତାର ନାଁ ଅଛି, ତାର ମାଟା ଅଛେ ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଇଟା ଉଠିକିରି ଆଇଲି। ଘଣ୍ଟେ ହେଇଗଲାନ। ପାନିର ତ ଫୋର୍ସ ଅଛେ, ଡେଗି ଦେଇଛେ ସେ ପିଲାଟା, ଗୋଟେ ପିଲା ସାଙ୍ଗେ ଆଇଥିଲା ସେ।
ସମ୍ବଲପୁରରୁ ଅମଳେନ୍ଦୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।